କଳା ହେଉଛି ଭାତ ହାଣ୍ଡିର ଉତୁରା ପେଜ। ଯାହା ପାଖରେ କଳା ଭରପୁର ଅଛି, ସେ ଆପେ ଆପେ ଉତୁରି ଆସେ। ଉତ୍ତମ ମହାନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶାର କଳା ଜଗତକୁ ଗୋଟେ ବିରାଟ ଅବଦାନ ରଖିଛନ୍ତି। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ 30-35 ବର୍ଷ ପୂର୍ବରୁ ଜାଣିଛି। ବହୁତ ସମୟରେ ଏକାଠି ଆମେ କଥା ହେଇଛୁ, ବିଭିନ୍ନ କାର୍ଯ୍ୟକ୍ରମ ଭେଟ ହେଇଛୁ। ଏନିୱେ, ସିଏ ଜଣେ ଉତ୍ତମ କଳାକାର ଥିଲେ ଏବଂ କଳା ଜଗତକୁ ଓଡ଼ିଶାର ତାଙ୍କର ଅନନ୍ୟ ଅବଦାନ ଅଛି। ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଦେଖନ୍ତୁ, ପ୍ରକୃତରେ ଯଦି ସୁପରଷ୍ଟାର ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ଆଉ ମୁଁ ଭାବୁଛି ଅନ୍ତିମ, ଆଙ୍କ ପରେ ତାଙ୍କ ଭଳି ସ୍ତରକୁ କେହି ପହଞ୍ଚି ପାରିବେନି। ସେ ହେଉଛନ୍ତି ପ୍ରକୃତରେ ଓଡ଼ିଆ ସୁପରଷ୍ଟାର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଖାଲି ଇଣ୍ଡଷ୍ଟ୍ରିରେ ତାଙ୍କ ଟ୍ୟାଲେଣ୍ଟ ନଥିଲା, ସେ ବହୁତ ଭଲ ବ୍ୟକ୍ତି। ତାଙ୍କଠୁ ବହୁତ କିଛି ବ୍ୟକ୍ତିମାନେ ପ୍ରେରଣା ନେଇଛନ୍ତି। ପୁରା entire acting industry, film industry ତାଙ୍କଠୁ ବହୁତ କିଛି ଶିଖିଛି। ତାଙ୍କର ଯେଉଁ ମାନେ ନିଧନ ପରେ ମୋତେ ଲାଗୁନି ତାଙ୍କ ଜାଗା କେହି କେବେ ଭରିପାରିବେ। କିନ୍ତୁ ମୁଁ ଆଶା କରୁଛି ଏ ଯେଉଁ ପରିବାର, ବାବୁସାନ ତାଙ୍କ ମ୍ୟାଡ଼ାମ୍ ଅପରାଜିତା, ମୁଁ ଜାଣିଛି ସେମାନେ ସେଇ ଯେଉଁ ଷ୍ଟାଣ୍ଡାର୍ଡ଼ର ଫିଲ୍ମ କି ସେଇଭଳି ଯେଉଁ ଶିକ୍ଷା ସିଏ ଦେଉଥିଲେ ଉତ୍ତମ ମହାନ୍ତି, ସେଇଭଳି ଶିକ୍ଷାକୁ ପହଞ୍ଚେଇବେ। ଆମ ନ୍ୟୁ ଜେନେରେସନ୍ ଆକ୍ଟରମାନଙ୍କୁ ବହୁତ କିଛି ଶିଖେଇଛନ୍ତି। ତାଙ୍କ ନାମ ସବୁବେଳେ ପାଇଁକି ଅଛି, ରହିବ ବି। ବହୁତ ସମ୍ମାନ ମିଳିଛି, ସମ୍ମାନ ଦିଅନ୍ତି। ତାଙ୍କ ନାଁ ବି ଯେବେ ନିଆଯାଏ ଇଣ୍ଡଷ୍ଟ୍ରି ହିସାବରେ ହଉ କିମ୍ବା ଗୋଟେ ପଲିଟିସିଆନ୍ ହଉ କି କେଉଁ ବି ସେକ୍ସନରେ ସୋସାଇଟିର, ସମସ୍ତେ ଶ୍ରୀ ଉତ୍ତମ ମହାନ୍ତିଙ୍କ ନାଁ ବହୁତ ବହୁତ ସମ୍ମାନରେ ନିଅନ୍ତି। ତ ଏଭଳି ମହାନ ବ୍ୟକ୍ତି ଆମ ସାଥିରେ ନାହାନ୍ତି, କିନ୍ତୁ ସମସ୍ତେ ଏକାଠି ହେଇଥିଲେ, ତାଙ୍କୁ ମନେ ପକାଇଲେ ଆଜି ଭଳିଆ ଦିନରେ। ଆଉ ସମସ୍ତେ ଦୁଃଖିତ। ଆଶା କରୁଛୁ ତାଙ୍କ ପରିବାର ଏ ଯେଉଁ ଦୁଃଖ ସମୟରୁ ଏଇଭଳି ଯେଉଁ ସମାବେଶ ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ଚିଫ୍ ମିନିଷ୍ଟରଠୁ ଧରି ଲିଡର ଅଫ୍ ଅପୋଜିସନଠୁ ଧରି ସମସ୍ତେ ଦୁଃଖିତ, ଆଉ ସମସ୍ତେ ଆସିଛନ୍ତି ତାଙ୍କୁ ଟିକେ ସାହସ ଦେବା ପାଇଁ। ତ ମୁଁ ଭାବୁଛି ସମସ୍ତେ ବାଣ୍ଟିଛନ୍ତି ତାଙ୍କ ଦୁଃଖ। ତ ପରିବାର ଉପରେ ବହୁତ ଆଶୀର୍ବାଦ, ଖାଲି ପଲିଟିକାଲ ଆଙ୍ଗେଲରୁ ନୁହଁ, ସମସ୍ତେ ସାଧାରଣ ବ୍ୟକ୍ତିମାନେ ବହୁତ ଆଶୀର୍ବାଦ କରୁଛନ୍ତି। ତ ଏ ଦୁଃଖରୁ ବହୁତ ଜଲ୍ଦି ବାହାରିବେ। ଆଉ ଶ୍ରୀ ଉତ୍ତମ ମହାନ୍ତିଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼, ଯେଉଁ ଯାହା ବି ସେ ଶିକ୍ଷା ଦେଇକି ଶିଖେଇଛନ୍ତି, ସେ ଶିକ୍ଷାକୁ ଆହୁରି ବହୁତ ଉପରକୁ ନେବେ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କୁ ସବୁବେଳେ ପାଇଁକି ମନେ ରଖିବ। ମୁଁ ସେଇଆ କାମନା କରିବି ଆଉ ସମସ୍ତଙ୍କୁ ଆଶୀର୍ବାଦ ମିଳୁ। ଧନ୍ୟବାଦ।
ଆକାଂକ୍ଷୀ ଏବଂ ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ। ଓଡ଼ିଶା ନୁହେଁ, ଭାରତବର୍ଷର ମୟୂରଭଞ୍ଜ, ଯେଉଁଠି ଅନେକ କଳାକାରଙ୍କୁ ଜନ୍ମ ଦେଇଛି। ତା ମାନେ ଯେତେ କଳାକାର ଆପଣ ଏବେ ବି ଚିନ୍ତା କରିବେ, ଦେଖିବେ ଉତ୍ତମ ମହାନ୍ତି ଭଳିଆ ଗୋଟେ କଳାକାର ଯାହାର କଳା ଜୀବନ୍ତ, ନାଚି ନାଚି ଗୀତ ଗାଇ, ସେ ଯେଉଁ ଗୀତ ଗାଏ ତା ଭିତରେ ତାର ନିଜସ୍ୱ ଗୀତ ସହିତ ତାର ଅଦ୍ଭୁତପୂର୍ବ ଅଭିନୟ ଆମମାନଙ୍କୁ ସମସ୍ତଙ୍କୁ ସଦାବେଳେ ମୁଗ୍ଧ କରୁଥାଏ। କିନ୍ତୁ ଏତେ ଶୀଘ୍ର ଚାଲିଯିବେ ମାନେ ବିଶ୍ୱାସ କରିହେଉନି। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଏକ ଅନନ୍ୟା କଳାକାର ଓଡ଼ିଶା। ଶେଷରେ ଗୋଟେ ଯୋଗ୍ୟ ପୁତ୍ର ଜନ୍ମ କରିଥିଲେ। ଆମର କେତେ ଜୀବନ୍ତ ଅଭିନୟ ଏବେ ସେ କରୁଛି। ତେଣୁ ଗୋଟେ ପରିବାର କଳାକୁ ସମ୍ପୂର୍ଣ୍ଣ ବିସର୍ଜନ ଦେଇଥିବା ଏକ ଅପୂର୍ବ ଅପୂର୍ବ ଅଭିନେତାର ବିୟୋଗରେ ମୁଁ ମର୍ମାହତ। ଆଉ କ'ଣ କହିବି, ଓଡ଼ିଆ ଗୋଟେ ବିଶିଷ୍ଟ କଳାକାର ହରାଇଲାଣି। ଏବେ ସରକାର ସବୁ ଦେଉଛନ୍ତି, ଚିନ୍ତା କରିବାର କିଛି ନାହିଁ, କଳାକାରମାନଙ୍କୁ ପ୍ରୋତ୍ସାହନ।